କେନ୍ଦ୍ରାପଡା ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ବାହାରିବା ପରେ କ'ଣ ଅଛି ତାର ସ୍ଥିତି ଆମେ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ତାଳଚୁଆ ସାମୁଦ୍ରିକ ମେରାଇନ ଥାନା ଅଞ୍ଚଳରେ। ଆମ ପାଖରେ ଯିଏ ଅଛନ୍ତି ମେରାଇନ ଥାନାର ଅଧିକାରୀ ଅଛନ୍ତି, ଶ୍ରୀକାନ୍ତ ବାରିକ ଅଛନ୍ତି, ଯିଏ ଆଇଆଇସି ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ବୁଝିବା। ସାର୍, କ'ଣ କହିବେ, କ'ଣ ଯେଉଁ ପ୍ରଥମ ଯେଉଁ କୋଭିଡ-19ର ପ୍ରଥମ ପଜିଟିଭ ବାହାରିଛି କେନ୍ଦ୍ରାପଡା ଜିଲ୍ଲାରେ, ଆଉ ସେଥିପାଇଁ ତାଳଚୁଆ ଅଞ୍ଚଳରେ କ'ଣ ସଚେତନତା କରାଯାଉଛି? ଯେହେତୁ ଏଠି ଜଳପଥରେ ପ୍ରବେଶ, କେଉଁ କେଉଁ ଜିଲ୍ଲାକୁ ପ୍ରବେଶର ବାଟ ଅଛି, ଆଉ କ'ଣ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ-19 ସମଗ୍ର ବିଶ୍ୱକୁ ମାନେ କଣ୍ଟ୍ରୋଲରେ ରଖିଲାଣି, ସବୁ ବିଶ୍ୱରେ ମାନେ ଏହାର ହୁ ହୁ ହେଇକି ବଢ଼ି ଚାଲିଛି। ଯେତେବେଳେ ଆମ ଜିଲ୍ଲାରେ ବା ଆମ ରାଜ୍ୟରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ତ ଆମେ ପ୍ରଥମେ ଇନିସିଆଲି ମାଇକ୍ ମାଧ୍ୟମରେ ଆମର ଥାନାର ଭେହିକିଲ୍ ମାଇକ୍ ଲଗେଇ ଯାହା ଯାହା ଲୋକ ତାଳଚୁଆ ଏରିଆର ସବୁ ଏରିଆରେ ଆମେ ବୁଲିକି ସଚେତନ କରାଇଥିଲୁ, କେମିତି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାନେ ଜଣେ ଆଉ ଜଣଠାରୁ 1 ମିଟର ଡିଷ୍ଟାନ୍ସ ରହିବେ। ମାର୍କେଟରେ ଯେଉଁ ଯେଉଁ ଦୋକାନ ଖୋଲିବା ପାଇଁ ରେଷ୍ଟ୍ରିକ୍ସନ୍ ସରକାର ତରଫରୁ ନୀତି ଆସିଲା, ଆମେ ଲୋକମାନଙ୍କୁ ସଚେତନ କରାଇଲୁ, କେମିତି ଯିବେ, କେଉଁଥିରେ ଯିବେ। ତ ଏହାର ମାଧ୍ୟମରେ ଲୋକମାନେ ସଚେତନ ହେଲେ। ତା ସତ୍ତ୍ୱେ ଆମେ ଥାନାକୁ ଯେଉଁମାନେ ଆସିଲେ ତାଙ୍କୁ ଆମେ ହ୍ୟାଣ୍ଡ ୱାଶ୍ରେ ମଧ୍ୟ ଗୋଟେ ସଚେତନ କରାଇଥିଲୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଥାନାରେ ଆମେ ରାଉଣ୍ଡ କରିଛୁ, ଯେଉଁ ଲୋକମାନେ ଆସିବେ କେମିତି ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ସେମାନେ ଠିଆ ହେବେ, ତ ତାଙ୍କର ଯେମିତି ଗ୍ରିଭାନ୍ସ ଥିବ ଆମେ ତାଙ୍କୁ ବୁଝିବୁ, ସେଥିପାଇଁ ଥାନାରେ ମଧ୍ୟ ଆମେ ତାଙ୍କୁ ସଚେତନ କରାଇଥିଲୁ। ଏବେ ଆପଣମାନେ ଜାଣିଥିବେ, ସ୍ଥଳପଥରେ ସବୁ ଜାଗାରେ ଆମ ଥାନା ଏରିଆରେ ସିଲ୍ କରିଦିଆଯାଇଛି, ଯେମିତି ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ କେଉଁ ଲୋକ ଆସିପାରିବେ ନାହିଁ। କିନ୍ତୁ ଗୋଟିଏ ମାଧ୍ୟମ, ଯେହେତୁ ଏଇଟା ସାମୁଦ୍ରିକ ଥାନା, ସମୁଦ୍ରକୁ ଲାଗିଛି, ଗାଁ ଗୁଡ଼ିକ ଲାଗିଛି, ନଦୀ ଲାଗିଛି, ତ ନଦୀ ମାଧ୍ୟମରେ ଆପଣ ଦେଖୁଥିବେ ଯେତିକି ଲଞ୍ଚ ଟ୍ରଲର ସବୁ ରଖାହେଇଛି, ଏମାନଙ୍କୁ ଆମେ ସଚେତନ କରାଇଥିଲୁ, ଯାହାଫଳରେ ସେମାନେ ସବୁ ଟ୍ରଲର ଆପଣଙ୍କର ବୋଟ୍ ସବୁ ଆଣି ବନ୍ଦ କରିଦେଇଛନ୍ତି। ସେମାନେ ତ ଆଉ ନଦୀ କି ସମୁଦ୍ରକୁ ଯାଉନାହାନ୍ତି ବା କୌଣସି ବାହାର ଜିଲ୍ଲା ବାହାର ରାଜ୍ୟରୁ କୌଣସି ଲୋକ ଆସିବାର ଯେଉଁ ସମ୍ଭାବନା ଥିଲା, ସେ ସମ୍ଭାବନାକୁ ମାନେ ସରକାର ସହିତ କୋଅପରେସନ୍ କରୁଛନ୍ତି, ସମସ୍ତେ ବନ୍ଦ କରି ରଖିଛନ୍ତି।
ଯଦି କହିବା ଆମେ ଯେଉଁ ତାଳଚୁଆ ଯେଉଁ ଅଛି ସାମୁଦ୍ରିକ ଜଳପଥ ଅଛି, ଏ ଯେଉଁ ଜଳପଥ କେଉଁଠି କେଉଁଠିକି ଲୋକ ଏଇଠୁ ଯିବା ଆସିବା କରନ୍ତି, କେଉଁ କେଉଁ ଜିଲ୍ଲାର କନେକ୍ସନ୍ ଏଇ ତାଳଚୁଆକୁ ଅଛି?
ହଁ, ତାଳଚୁଆ ଆପଣ ଜାଣିଥିବେ, ତାଳଚୁଆ ଯେହେତୁ ଗୋଟେ ସମୁଦ୍ରକୁ ଲାଗିଛି, ତେଣୁ ତାଳଚୁଆର ଯେଉଁ ପଡ଼ୋଶୀ ଜିଲ୍ଲା ଅଛି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏପଟ ଜଗତସିଂହପୁର, ଇଭିନ୍ ବି ଆପଣଙ୍କର ୱେଷ୍ଟବେଙ୍ଗଲ ସହିତ ମଧ୍ୟ, ମେଦିନାପୁର ୱେଷ୍ଟବେଙ୍ଗଲ ସହିତ ମଧ୍ୟ କନେକ୍ଟେଡ଼ ଅଛି। ଲୋକ ଜଳପଥ ଦେଇକି ଅନ୍ୟ ଏରିଆକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ତାକୁ ଆଗେ ଆଖି ଆଗରେ ରଖିକି ଆମେ ସେଇଟା ସଚେତନ କରେଇଛୁ। ଆଉ 23 ତାରିଖ ପରଠାରୁ, ଯେହେତୁ ଆପଣଙ୍କର ଜାଣିଥିବେ ଆଳିରେ ଯେହେତୁ ଗୋଟେ ପଜିଟିଭ୍ କେସ୍ ବାହାରିଛି, ତେଣୁ ଆମେ 23 ତାରିଖ ପରଠାରୁ ଆମର ଡାଟାବେସ୍ ବନେଇଛୁ, କେଉଁ କେଉଁ ଲୋକ ବାହାର ଜିଲ୍ଲା କି ବାହାର ରାଜ୍ୟରୁ ଆମ ତାଳଚୁଆ ଏରିଆକୁ ପ୍ରବେଶ କରିଛନ୍ତି। 7ଟା ଜିପିରୁ ଆମେ ସବୁ ଡାଟା କଲେକ୍ସନ୍ କରିଛୁ, ପାଖାପାଖି 100 ଲୋକଙ୍କର ଡାଟା ଆମେ ପାଇଛୁ। ଆଉ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଛି, ଆମେ ତ ଘରେ ଘରେ ସଚେତନ କରିଛୁ। ତ ସମସ୍ତେ ବର୍ତ୍ତମାନ ସଚେତନ ଯେମିତି ରହିବ, ସଚେତନ ରହିଲେ ଏହାର ଯେତିକି ଜାଣିଛନ୍ତି ଆପଣ, ଗୋଟିଏ ମାତ୍ର ମାଧ୍ୟମ ଯେ ଏ ରୋଗକୁ ଭଲ କରିବାର ବା ରୋଗରୁ ବଞ୍ଚିବାର ମାଧ୍ୟମ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯେହେତୁ ଏହାର ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାର ନାହିଁ, ତେଣୁ ଲୋକ ବର୍ତ୍ତମାନ ତାଳଚୁଆରେ ସଚେତନ ଅଛନ୍ତି। ସେ ଜଳପଥ, ସ୍ଥଳପଥ ସବୁ ପଥରେ ଆମେ ବର୍ତ୍ତମାନ ଲୋକଙ୍କୁ ଷ୍ଟ୍ରିକ୍ଟ କରିକି ଲୋକଙ୍କୁ ଅଟକଣା କରୁଛୁ ଆଉ ଲୋକଙ୍କୁ ମଧ୍ୟ ବୁଝାଉଛୁ, ଲୋକ ସଚେତନ ଅଛନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ତାଳଚୁଆର ଯେ ଆଇଏସ୍ ଥିଲେ, ସେ କହୁଥିଲେ ଯେ ଯେଉଁ ଜଳପଥ ଅଛି, ଜଳପଥ ଯେଉଁ କନେକ୍ସନ୍ ଅଛି, ଯେଉଁ ବାହାର ଜିଲ୍ଲାରୁ ଯେଉଁ କନେକ୍ସନ୍ ଅଛି ଜଳପଥ ଦେଇକି, ସେ ବାଲେଶ୍ୱର ହଉ, ଭଦ୍ରକ ହଉ, ଜଗତସିଂହପୁର ହଉ, ଏଇଠି କନେକ୍ସନ୍ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ଏଠିକି ଯା ଆସ କରନ୍ତି। ତେଣୁକରି ଯେଉଁ ଜିଲ୍ଲା ଗୁଡ଼ାକ ଏଇ ଯେଉଁ କନେକ୍ସନ୍ କରୁଛି, ଏ ଜିଲ୍ଲା ଗୁଡ଼ାରେ ମଧ୍ୟ ପଜିଟିଭ୍ ବାହାରି ସାରିଛି ଏବଂ କେନ୍ଦ୍ରାପଡା ଜିଲ୍ଲାରେ ମଧ୍ୟ ପଜିଟିଭ୍ ବାହାରିଛି। ତାହାକୁ ଗୁରୁତ୍ୱ ରଖି ମେରାଇନ୍ ପୋଲିସ ତରଫରୁ, ଥାନା ତରଫରୁ, ଯେଉଁ ତାଳଚୁଆ ମେରାଇନ୍ ଥାନା ତରଫରୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯାଞ୍ଚ କଡ଼ାକଡ଼ି କରାଯାଇଛି ଏବଂ ଲୋକମାନଙ୍କୁ ଉପଦେଶ ଦିଆଯାଉଛି। ଯେହେତୁ ମେଡ଼ିସିନ ଏଥିପାଇଁ ବାହାରି ନାହିଁ, ଗୋଟିଏ ଉପଦେଶ ଦିଆଯାଉଛି ସେମାନଙ୍କୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।